ଆମେ କୃଷ୍ଣସାର ମୃଗର ସୁରକ୍ଷା କରୁଛୁ। ବର୍ତ୍ତମାନ ଯଦି ପ୍ରଶାସନ, ସରକାର ଉଭୟ ଯଦି ନ ଚାହିଁବେ, କୃଷ୍ଣ ପ୍ରାଣୀ, ବନ୍ୟପ୍ରାଣୀ ସୁରକ୍ଷା ହୋଇପାରିବ ନାହିଁ। ତା ସହିତ ମୂଳ ଆକର୍ଷଣ ଆମର ଗଞ୍ଜାମ ଜିଲ୍ଲାର କୃଷ୍ଣସାର ମୃଗ, ଯେଉଁକି ଜମି ମାଫିଆମାନେ ସେଠି ଭେଟନାରୀ ବାଲିକୁଦା ଅଞ୍ଚଳରେ ପଶି ବହୁତ ଜମି କିଣି ତାରବାଡ଼ କରିଦେଇଛନ୍ତି, ଯେଉଁକି ସେ ଭିତରେ କେତେ ଜମି କିଣି ନାହାନ୍ତି, ତଥାପି ସେମାନେ ତାରବାଡ଼ କରିଦେଲେ ସେମାନେ ବାଧ୍ୟ ହେଉଛନ୍ତି ସେମାନଙ୍କୁ ବିକିବା ପାଇଁ, ଯେଉଁକି ତାଙ୍କର ବହୁତ ହାତ ଲମ୍ବା। ଗୋଟେ ସାଧାରଣ କ୍ଲର୍କ କର୍ମଚାରୀଟେ ସିଏ ଗୋଟେ ବହୁତ ଜମି କିଣିକି ଇଏ କରୁଛି। ଆମେ ସାଧାରଣ ଲୋକ ଜମି କିଣିଲେ ପଟ୍ଟାଟା ପାଇଁ 4 ବର୍ଷ ପର୍ଯ୍ୟନ୍ତ ଦୌଡ଼ିବାକୁ ଲାଗୁଛି, କିନ୍ତୁ ସିଏ ପଟ୍ଟା କିଣିଲେ ଘରକୁ ଯାଇ ସବ୍ ରେଜିଷ୍ଟ୍ର ଯାଇ ରେଜିଷ୍ଟ୍ରି କରୁଛନ୍ତି, ତାଙ୍କ ପଇସା ଆସି ସେମାନେ ବ୍ୟବହାର କରିପାରୁଛନ୍ତି। ଆମେ ସେଇଟା ବ୍ୟବହାର କରିପାରୁନୁ। ସରକାର ଯଦି ନ ଚାହିଁବେ, ସେଠି ପାକିଡ଼ି ଜଙ୍ଗଲରେ ମୟୂରର ଇଏ ହେଲା, ସେଠି ପ୍ରଶାସନ ଚାହିଁଲେ ସେଟା ବନ୍ଦ ହେଇପାରିଲା। ତେଣୁ ପ୍ରଶାସନ ଯଦି ଦୃଷ୍ଟି ଆକର୍ଷଣ ନ କରିବେ, ସରକାର ଯଦି ଦୃଷ୍ଟି ଆକର୍ଷଣ ନ କରିବେ,